ଜୟଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସରତ ନନା କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଅରୂପା ସ୍ୱରୂପା ଅପରୂପା ବିରୂପାର ପାବନ କୂଳରେ ଅବସ୍ଥିତ ଖର୍ତ୍ତାଙ୍ଗ ଚଣ୍ଡୀହାଟ ଗ୍ରାମରେ ଆଜିକୁ 50 ବର୍ଷ ଧରି ଶାରଦୀୟ ଦୁର୍ଗୋତ୍ସବ ମା ଜଗତ ଜନନୀ ଭବାନୀ ଶିବାନୀ ପୂଜା ପାଇ ଆସୁଛନ୍ତି। ଏଠାରେ ଦୁର୍ଗା ପୂଜା ଏକ ଉତ୍ସବ ନୁହେଁ, ଏକ ଭାଇଚାରାର ଅପୂର୍ବ ନିଦର୍ଶନ। ଅପୂର୍ବ ଲାବଣ୍ୟରେ ଉଦ୍ଭାସିତ ମା ଦୁର୍ଗାଙ୍କର ମୂର୍ତ୍ତି ହୃଦୟର ସବୁ ବ୍ୟଥାକୁ ଦୂର କରିଦିଏ। ମାଙ୍କର ଲାଳିତ୍ୟ କମନୀୟ ବିଗ୍ରହ ମନରେ କମ୍ପନ ସୃଷ୍ଟି କରେ। ଭକ୍ତିର ଭାବାବେଗରେ ହୃଦୟ ପରିପୂର୍ଣ୍ଣ ହୋଇଯାଏ। ଏହି ଦୁର୍ଗା ପୂଜାକୁ ଆପଣଙ୍କ ନିକଟରେ ପହଞ୍ଚେଇବାର ଏକ ପ୍ରୟାସ ମାତ୍ର। ଭଗତ ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗା।
ଖର୍ତ୍ତାଙ୍ଗ ଚଣ୍ଡୀହାଟ ଦୁର୍ଗା ମଣ୍ଡପର ଆଉ ଗୋଟେ ନିଆରା ଜିନିଷ ହେଉଛି, ଏଠି ଏକକାଳୀନ 1008 ପଣା ସମର୍ପଣ କରାଯାଏ ମାଆଙ୍କୁ। ପ୍ରାୟ ଏ ଅଞ୍ଚଳରେ ଏଇଟା ବିରଳ ଦୃଶ୍ୟ। ମୁଁ କହିବି କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବେ। ଏ ଯେଉଁ ପଣାହାଣ୍ଡି ଆପଣମାନେ ଦେଖୁଛନ୍ତି, ଏ 1008 ପଣା ଏବଂ ମାଆଙ୍କୁ ଏହା ଏକକାଳୀନ ସମର୍ପଣ କରାଯାଏ, ଯାହା ପ୍ରାୟ ବିରଳ, ଅନ୍ୟ କେଉଁଠି ଦେଖିବାକୁ ଦୃଶ୍ୟ ମିଳେ ନାହିଁ।
ତାଙ୍କ ଚଣ୍ଡୀହାଟ ମା ଦୁର୍ଗାଙ୍କର ଦୁର୍ଗା ମଣ୍ଡପରେ ମା ପୂଜା ପାଉଛନ୍ତି। ଏଠାରେ 1008 ପଣାହାଣ୍ଡି ଅର୍ପଣ କରିବା ସହିତ
ଯେଉଁ ପୀଠରେ ଆଜିକି ବହୁତ ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ମାଆଙ୍କର ପୂଜା ହୁଏ। ମୁଁ ଯେତେବେଳେ ଛୋଟ ହେଇଥିଲି, ଏଠିକି ଦେଖିବାକୁ ଆସିଥିଲି, କିନ୍ତୁ ଆଜି ପୂଜକ ହିସାବରେ ଆସି ମୋତେ ବହୁତ ଧନ୍ୟ ଲାଗୁଛି। ଆମ ଏ କେବଳ ଆନନ୍ଦପୁର ପଞ୍ଚାୟତରେ ନୁହେଁ କି ମାହାଙ୍ଗାରେ ଲିପିବଦ୍ଧ ନୁହେଁ, ସାରା ଓଡ଼ିଶାରେ ଏ ମାଆଙ୍କର ମୂର୍ତ୍ତି ବହୁତ ଭଲ ହୋଇଥାଏ ଏବଂ ଯିଏ ଯାହା ମାନସିକ କରେ, ସେ ବହୁତ ଖୁସି ହେଇକିରି ଯାଏ।
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ଚୌଧୁରୀ, ସଭାପତି, ଦୁର୍ଗାପୂଜା ସମିତି, ଚଣ୍ଡୀହାଟ ଖର୍ତାଙ୍ଗ, ମାହାଙ୍ଗା, କଟକ। ମୁଁ ଏଇ ଆମ ଅନୁଷ୍ଠାନର ଦୀର୍ଘ 50 ବର୍ଷ ଧରି ଏହି ଅନୁଷ୍ଠାନ ଚାଲି ଆସିଛି। ଏହି ଦୁର୍ଗା ମାଙ୍କ ଯେଉଁ ପୀଠ, ଆର ବିଶେଷତ୍ୱ ହେଉଛି ଏଠି ଯେଉଁମାନେ ବି ଆସିକି ଯାହା ବି ମନସ୍କାମନା କରନ୍ତି, ସେସବୁ ଅକ୍ଷର ଅକ୍ଷରେ ପାଳନ ହେଇ ମାନେ ପୂର୍ଣ୍ଣ ହେଇଥାଏ। ଏଇଆକୁ ମଧ୍ୟନଜର ରଖି କାହିଁ ଦୂର ଦୂରାନ୍ତରୁ ଲୋକମାନେ ଆସି ମାଙ୍କର କୃପା ଲାଭ ବି କରନ୍ତି ଆଉ ସେମାନେ ବହୁତ ଖୁସି ବି ହୁଅନ୍ତି। ଆଉ ଏଇ ଆମର ଯେଉଁ ମହାଷ୍ଟମୀ ଆଉ ସନ୍ଧି ପୂଜା ଯେଉଁ ପଡ଼େ, ସେଥିରେ ମିନିମମ୍ ଆମର 1008 ହାଣ୍ଡି ଆସେ, ତାଠାରୁ ଅଧିକା ବି ହେଇଯାଏ। କିନ୍ତୁ ଆକ୍ଚୁଆଲି 1008 ତ ଆସି ତାର ନିୟମ ଥାଏ, କିନ୍ତୁ ତାଠାରୁ ଅଧିକା ବି ଆମର ହୁଏ। ଦଶହରାରେ ଆମର ଜହ୍ନିପୋଡ଼ା, ଦହି ପଖାଳ, ମଣ୍ଡା ଭୋଗ ଏସବୁ ବିଶେଷ ହେଇଥାଏ। ହଁ, ଆଉ ଏଇ ଭୋଗକୁ ପାଇବା ପାଇଁ କାହିଁ ଦୂର ଦୂରାନ୍ତରୁ ଲୋକମାନେ ଆସିକିରି ଲାଇନ ବି ଲଗେଇଥାନ୍ତି। ଆଉ ବା କ'ଣ କହିବି, ଯେଉଁମାନେ ଏଠିକି ଆସିପାରିନାହାନ୍ତି, ଅନୁରୋଧ କରିବି ସେମାନେ ସମୟ ବାହାର କରି ଏ ଜାଗାକୁ ଆସିକିରି ଏ ଜାଗାର ମହିମା ବିଷୟରେ ଜାଣିବା ସହିତ ମାଙ୍କର କୃପା ଲାଭ କରିବେ।
ଶାରଦୀୟ ମହୋତ୍ସବରେ ଆପଣଙ୍କୁ ଅଭିନନ୍ଦନ। ଆଜି ଆମେ ଯେଉଁ ଖର୍ତାଙ୍ଗ ଦୁର୍ଗା ପୂଜା ମଣ୍ଡପରେ ରହିଛି, ଆର ବିଶେଷତ୍ୱ ଟିକେ ଅଲଗା। ଏଠି 1008 ପଣାହାଣ୍ଡି ମାଙ୍କୁ ପ୍ରତିବର୍ଷ ଉତ୍ସର୍ଗ କରାଯାଏ। ଆପଣ ଜାଣିଛନ୍ତି, ଏଠି ଏକ ସୁନ୍ଦର ଜିନିଷ ରହିଛି, ଦହି ପଖାଳ ଆଉ ଜହ୍ନି ପୋଡ଼ା। ଇଏ ହେଉଛି ମାଙ୍କର ଅତି ପ୍ରିୟ। ଆଉ ମଣ୍ଡା ପିଠା, ଇଏ ବି ମାଙ୍କର ପ୍ରିୟ। ଆଜିକି 50 ବର୍ଷ ଧରି ଏ ଅନୁଷ୍ଠାନ ରହିଛି। ଏଠି ଅନେକ ଅଲୌକିକ ଘଟଣା ସବୁ ଘଟିଛି। ଅରୂପା ସ୍ୱରୂପା ବିରୂପାର ପାଦଦେଶରେ ଏଇ ଖର୍ତାଙ୍ଗ ଚଣ୍ଡୀହାଟର ଦୁର୍ଗା ମଣ୍ଡପ। ଏଠିକାର ବିଶେଷତ୍ୱ ଟିକେ ପୂର୍ବରୁ ଆପଣ ଶୁଣିଥିଲେ, ଅତି ମୋହନୀୟତାରେ ଏଠିକାର କାର୍ଯ୍ୟ। ମାଙ୍କର ମୂର୍ତ୍ତି ଏଡ଼େ ସୁନ୍ଦର ହୁଏ, ଆପଣ କେବେ କଳ୍ପନା କରିନଥିବେ। ମାହାଙ୍ଗା କ'ଣ, ସାରା ଓଡ଼ିଶାରେ ବି ଭଲ ମୂର୍ତ୍ତି ହୁଏ। ବେଳେବେଳେ କାରିଗର ବି ଆଶ୍ଚର୍ଯ୍ୟ ହେଇଯାଏ, ଏମିତି ସୁନ୍ଦର ମୂର୍ତ୍ତି ହେଲା କେମିତି, ମୁଁ ତ ଏମିତି ଭାବିନଥିଲି ଏମିତି କରିବି ବୋଲି। ତେଣୁ ଏ ପୀଠର ବିଶେଷତ୍ୱ ବହୁତ ଅଧିକ।
ଜୟ ମା ଦୁର୍ଗା। ମୁଁ ଅରୁଣ କୁମାର ପଣ୍ଡା, ଏ ଅନୁଷ୍ଠାନର କର୍ତ୍ତା ହୁଏ। ଏ ଅନୁଷ୍ଠାନର ଗୁଣ ଗାଇଲେ ବୋଧହୁଏ ସରିବ ନାହିଁ। ଦୀର୍ଘ 50 ବର୍ଷ ଧରି ଅନେକ ଅଲୌକିକ କଥା ଏ ଅନୁଷ୍ଠାନରେ ଘଟି ଚାଲିଛି। ବରଡ଼ା ବନ୍ଧାରୁ ଛାତଘର ପ୍ରାୟତଃ ମାହାଙ୍ଗା ଥାନା କ'ଣ, କଟକ ଜିଲ୍ଲାରେ ଆର ଇତିହାସ ଅବର୍ଣ୍ଣନୀୟ। ଇଏ ଚିରସ୍ରୋତା ବିରୂପା କୂଳରେ ଏକ ଦୈବପୀଠ ରୂପରେ ସଦା ପରିଚିତ। ସର୍ବପ୍ରଥମେ ମା ଚଣ୍ଡୀଙ୍କର ଯେତେବେଳେ ଗ୍ରାମ ଦେବତୀର ପୂଜା ପାଉଥିଲେ 50 ବର୍ଷ ତଳେ, ମାଙ୍କର ଯେତେବେଳେ ପୂଜା ହେଲା, ବରଡ଼ା ବନ୍ଧା ହେଇକି ହେଉଥିଲା, ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ। କିନ୍ତୁ ଗୁଣ୍ଡୁଚି ମୂଷା ଭଳି ଆମେ ଏବଂ ଗ୍ରାମବାସୀମାନେ ସମସ୍ତେ ମାଙ୍କର କାରୁକାର୍ଯ୍ୟରେ ଲାଗିଯାଇଥିଲୁ। ଏମିତି ପରବର୍ତ୍ତୀ ଉନ୍ନତି ଉନ୍ନତି ହେଇ ଆଜି ଛାତ ଘରରେ ପରିଣତ ହେଇଛି। ଏକ ସମୟରେ 1008 ପଣାହାଣ୍ଡି ଉତ୍ସର୍ଗ କରିବା କମ୍ କଥା ନୁହେଁ। ଏହାପରେ ମାଙ୍କର ଅଲୌକିକ, ଖାଲି ମୁଁ କହୁନି ଆଜ୍ଞା, ଏ ଆଖପାଖ ଏ ମାହାଙ୍ଗା ଥାନାର ଅନେକ ଭକ୍ତ, କଟକ ଜିଲ୍ଲାର ଅନେକ ଭକ୍ତ ପ୍ରାୟତଃ ମାଙ୍କର ମହିମା ଅଲୌକିକତାରେ ଟାଣି ହୋଇ ଆସିଥାନ୍ତି। ଇତିହାସ ଅବର୍ଣ୍ଣନୀୟ, କିନ୍ତୁ ମାଙ୍କର ଇତିହାସ ବି ଅବର୍ଣ୍ଣନୀୟ। ଯେତେ
ଏଇ ଯେଉଁ ଦୁର୍ଗା ମଣ୍ଡପ ଆପଣ ଦେଖିଲେ, ଏଇ ଦୁର୍ଗା ମଣ୍ଡପ ନିକଟରେ ଗ୍ରାମ ଦେବତୀ ଚଣ୍ଡିକା ଦେବୀ ପୂଜା ପାଉଛନ୍ତି। ଚଣ୍ଡିକା ଦେବୀଙ୍କର ଉତ୍ତର ପଟରେ ମହାବୀର ହନୁମାନ ସ୍ଥାନ ପାଇଛନ୍ତି ଏବଂ ମହାବୀର ହନୁମାନ ପୂଜିତ ହେଉଛନ୍ତି। ମହାବୀର ହନୁମାନଙ୍କର ଆଉ ଏକ ବିଶେଷତ୍ୱ ହେଲା, ଏଠି ଶୂନ୍ୟ ଶୂନ୍ୟ ଏଠି ହନୁମାନ ସ୍ଥାପନ ହେଲେ। କିଏ କହିବା କଥା, ମା ଚଣ୍ଡୀଙ୍କ ନିର୍ଦ୍ଦେଶରେ ମଧ୍ୟ ଏଠି ହନୁମାନ ସ୍ଥାପନ ହେଲେ। ଏଇ ହନୁମାନ ପାଖକୁ ବହୁତ ଲୋକ ଆସନ୍ତି। ଗୋଟେ ଫଳ ରଖିଦେଇକରି ଯେକୌଣସି କାମରେ ଆପଣ ଯିବେ, ସେ କାମଟା ନିଶ୍ଚିନ୍ତ ପୂରଣ ହେବ। ଏଠିକାର ଅନେକ ଲୋକ ଏଇ କଥା କୁହନ୍ତି। ଇଏ ହେଲେ ମହାବୀର ହନୁମାନ।